ଚାରିଆଡ଼େ ନିର୍ବାଚନୀ ଉଷ୍ମତା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳର ନେତା ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ଏହାରି ଭିତରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ତିନିଖଣ୍ଡ ଗାଁର ଲୋକେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଦିଗଡ଼ ପଞ୍ଚାୟତର ଉଞ୍ଚେଇପଡ଼ା, ଗଣ୍ଠିଗୁଡ଼ା ଓ ରିଡାଲ ଗାଁର ଲୋକମାନେ ପ୍ରଶାସନକୁ ଦେଇଛନ୍ତି ଚରମ ଚେତାବନୀ।
ରାସ୍ତା ଦିଅ ଭୋଟ ନିଅ, ପାଣି ଦିଅ ଭୋଟ ନିଅ। ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଦିଗଡ଼ ପଞ୍ଚାୟତର ଉଞ୍ଚେଇପଡ଼ା, ଗଣ୍ଠିଗୁଡ଼ା ଓ ରିଡାଲ ଗାଁ ଲୋକଙ୍କ ଦାବି। ମୌଳିକ ଆବଶ୍ୟକତା ପୂରଣ ପାଇଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଓ ପାଣି ସମସ୍ୟା ଦୂର କରିବା ପାଇଁ ଗାଁ ଲୋକମାନେ ମେଳି ବାନ୍ଧିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ଆମର ଗଣ୍ଟିଗୁଡ଼ା, ଅଞ୍ଚପଡ଼ା, ରିଡାଲ, କାଡ଼ାଗୁଦି, ବାଲୁବାଡ଼ା, ଜୈନି ଟୋଟାଲ ବୋଟ ଆମ ପଞ୍ଚାୟତର 3ଟା ବୁଥ ଟୋଟାଲ ବର୍ଜନ କରିବ ଆଜ୍ଞା। ବୁଥରେ ଯାଇକିରି ବର୍ଜନ କରିବୁ, ଭୋଟ ଟୋଟାଲ ଦେଇବୁ ନା। ଆହୁରି ବାରମ୍ବାର ଆମକୁ ଦେଇ ତ ଚାଲିଛନ୍ତି, ଆଉ 25 ବର୍ଷ ହେଲାଣି, ଆଉ କେତେ ସହିବ ଆଜ୍ଞା? ଆମ ଆଦିବାସୀ ଅଞ୍ଚଳ ବୋଲି କିଛି ଦେଖୁନାହାନ୍ତି, କହିଦେଉଛନ୍ତି, ଆମେ ଭୋଟ ଦେଇ ଚାଲିଛୁ ଆଜ୍ଞା।
ଆମକେ ରାସ୍ତା ନାହିଁ, ଆମକେ ପାନି ନାହିଁ, ସେଟାର କିନେ ବୋଲି ଆମେ ଆଇଲୁ। ଆମେ ଡେଲିଭରି ସମୟରେ ଆମର ମନୁଷ୍ୟ ମନ ବହି ନେଇକରି ଅନକା ଡେଲି ବହି ନେଲେ ସେ ସେଠି ଗାଡ଼ି ମିଳିଲେ ଆମେ ଯାଇକରି ମେଡ଼ିକାଲ ଭଲ କରି ଆଇଲୁନି। ଆମକେ ରାସ୍ତା ନାହିଁ, ପାନି ନାହିଁ, ବେଶୀ ଅସୁବିଧାରେ ଅଛୁ। ସେଟାର ପାଇଁ ଆମେ ଏ ବର୍ଷ ଭୋଟ ନ ଦେଉ।
ତିନିଖଣ୍ଡ ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଲୋକମାନେ ପ୍ରଶାସନକୁ ରୋକଠୋକ ଶୁଣାଇ ଦେଇଛନ୍ତି।
ଯେଉଁ ଆଜି ରାଲିଟା କରୁଛୁ, ଆମ ରାସ୍ତା, ଖାଇବା ପାଇଁ ପାଣି, ଏ ସମସ୍ୟା ବହୁତ ଅସୁବିଧା ଅଛି। ସେଥିପାଇଁ ଆଜି ଆମେ ଏଠି ରାଜରାସ୍ତାରେ ଓହ୍ଲେଇଲୁ। ଆଉ ଆମର ଦାବି ଯଦି ପୂରଣ ହେବ ନାହିଁ ବୋଲେ ଆମେ ଏମିତିଆ ରାଲି ଚଲଉଥିବୁ।
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।